ଆଣ୍ଠୁ ବିନ୍ଧା ସବୁଦିନ ପାଇଁ ହୋଇଯିବ ଗାୟବ। କରି ଦେଖନ୍ତୁ ଏହି ଚମତ୍କାରୀ ଘରୋଇ ଉପାୟ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କଠାରେ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଦେଖିବାକୁ ମିଳୁଛି। କେବଳ ବୟସ୍କ ଲୋକ ନୁହେଁ, ବରଂ ଯୁବପିଢ଼ି ମଧ୍ୟ ଆଣ୍ଠୁଗଣ୍ଠି ବିନ୍ଧାର ଶିକାର ହେଉଛନ୍ତି। ଆଣ୍ଠୁଗଣ୍ଠି ଯନ୍ତ୍ରଣାର ଚିକିତ୍ସା ଠିକ୍ ସମୟରେ ନ କଲେ ସମୟ ସହ ଏହା ଅସହନୀୟ ହୋଇଥାଏ। ଅନେକ ସମୟରେ ବିଭିନ୍ନ ମେଡ଼ିସିନର ବ୍ୟବହାର ସତ୍ତ୍ୱେ ମଧ୍ୟ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇପାରେ ନାହିଁ। ତେଣୁ ଆଜି ଆମେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଦୂର କରିବା ପାଇଁ ଏକ ଘରୋଇ ଉପାୟ ନେଇ ଆସିଛୁ। ଏହାର ପ୍ରୟୋଗ ଦ୍ୱାରା ଆପଣ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାରୁ ଅତି ସହଜରେ ମୁକ୍ତି ପାଇପାରିବେ। ଏହି ଘରୋଇ ଉପଚାର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ କିଛି ମେଥି ଗୁଣ୍ଡ। ଆପଣ ବଜାରରୁ ଗୋଟା ମେଥି କିଣି ଆଣି ଘରେ ଏହାକୁ ଗୁଣ୍ଡ କରିପାରିବେ। ଏହାପରେ ଆବଶ୍ୟକ ହେବ କିଛି ଶୁଣ୍ଠି ପାଉଡର। ଶୁଣ୍ଠି କିଣି ଆଣି ତାକୁ ମଧ୍ୟ ଘରେ ପାଉଡର ପ୍ରସ୍ତୁତ କରିପାରିବେ। ଉପଚାର ପାଇଁ ଆପଣଙ୍କୁ ଉଭୟ ମେଥି ଏବଂ ଶୁଣ୍ଠି ପାଉଡରରୁ 50 ଗ୍ରାମ ଲେଖାଏଁ ଆବଶ୍ୟକ ପଡ଼ିବ। ସଠିକ୍ ପରିମାଣରେ ଏନେଇ ଦୁଇଟିକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ସେଥିରେ ମିଶାନ୍ତୁ କିଛି ହଳଦୀ ଗୁଣ୍ଡ। ଯଦି ସମ୍ଭବ ହେଉଛି, ଏହି ମିଶ୍ରଣରେ କିଛି ଅଶ୍ୱଗନ୍ଧା ପାଉଡର ମଧ୍ୟ ମିଶାଇ ପାରିବେ। ଏସବୁ ସାମଗ୍ରୀକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ପାଉଡରକୁ ସେବନ କରିବେ କିପରି। ଉପଚାରର ପ୍ରୟୋଗ ପାଇଁ ଏକ ଗ୍ଲାସ୍ ଉଷୁମ କ୍ଷୀର କିମ୍ବା ଏକ ଗ୍ଲାସ୍ ଉଷୁମ ପାଣିରେ ପ୍ରସ୍ତୁତ ମିଶ୍ରଣରୁ ଏକ ଚାମଚ ମିଶାଇ ଦିଅନ୍ତୁ। ଖାଦ୍ୟ ଖାଇବା ପରେ ହେଉ କିମ୍ବା ଖାଇବା ପୂର୍ବରୁ ଆପଣ ଏହି ଡ୍ରିଙ୍କକୁ ସେବନ କରିପାରିବେ। ଏଭଳି କିଛି ଦିନ ଯାଏଁ ଏହାର ସେବନ କରିବା ଦ୍ୱାରା ଧୀରେ ଧୀରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭଲ ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ଆଉ ଏକ ଉପଚାର ପ୍ରସ୍ତୁତ କରି ଯନ୍ତ୍ରଣା ହେଉଥିବା ସ୍ଥାନରେ ମାଲିସ ମଧ୍ୟ କରିପାରିବେ। ଏକ କଡ଼େଇରେ 100 ଗ୍ରାମ ରାଶି ତେଲରେ 15ରୁ 20ଟି ରସୁଣକୁ ଅଳ୍ପ ଛେଚିକି ପକାଇ ଦିଅନ୍ତୁ। ଏହାକୁ ଅଳ୍ପ ଗରମ କରି ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଥଣ୍ଡା ହେବା ପରେ ଏହି ତେଲକୁ ଏକ ବୋତଲରେ ଭର୍ତ୍ତି କରି ରଖନ୍ତୁ। ଯେଉଁ ସ୍ଥାନରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅନୁଭୂତ ହେଉଛି, ସେଠାରେ ନିୟମିତ ଏହି ତେଲକୁ ମାଲିସ କରନ୍ତୁ। ଏଥିସହ ପ୍ରଥମେ କହିଥିବା ଉପଚାରଟି ମଧ୍ୟ ସେବନ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଉପଶମ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।